କେତେ ଫସଲ ଖାଇଛି ଚକଡ଼ା ପୋକ, ଆସିଲା କ୍ଷୟକ୍ଷତିର ରିପୋର୍ଟ। ବରଗଡ଼ରେ ସର୍ବାଧିକ। ଆସନ୍ତାକାଲି ବସିବ କୃଷି କ୍ୟାବିନେଟ୍। ଚାଷୀଙ୍କୁ ସହାୟତା ନେଇ ବଡ଼ ଘୋଷଣା କରିପାରନ୍ତି ସରକାର। ବରଗଡ଼ର କଳାପାଣି ପରେ ଅତାବିରାରୁ ଆସିଲା ଦୁଃଖ ଖବର। ପୁଣି କୀଟନାଶକ ପିଇ ଆତ୍ମହତ୍ୟା କଲେ ଆଉ ଜଣେ ଚାଷୀ। ଚକଡ଼ା ପୋକ ଉଜାଡ଼ି ଦେଲା ଧାନ କ୍ଷେତ। କୁନ୍ଦୁଲି ଗଣଦୁଷ୍କର୍ମକୁ ନେଇ ଜୋର ଧରିଲା ରାଜନୀତି। ଦୁଷ୍କର୍ମ ପୀଡ଼ିତାଙ୍କ ସମ୍ପର୍କୀୟକୁ ନେଇ ରାଜଧାନୀରେ ଆନ୍ଦୋଳନରେ ବସିଲା କଂଗ୍ରେସ। ସେପଟେ ବିଜେଡି ନେତା ବିଷ୍ଣୁ ଦାସ କହିଲେ, ଠିକ୍ ହୋଇନି ପୋଲିସ ତଦନ୍ତ। ବିଜେପି ଦେଲା ବିଷ୍ଣୁଙ୍କ ନାଁରେ ମାମଲା। ଜିଏସଟି ପରିଷଦ ବୈଠକରୁ ଆସିପାରେ ଆଶ୍ୱସ୍ତିର ଖବର। ଫର୍ଣ୍ଣିଚର ଓ ପ୍ଲାଷ୍ଟିକ ସାମଗ୍ରୀରୁ କମିପାରେ ଟିକସ ହାର। 28 ସ୍ଥାନରେ ହୋଇପାରେ 18%। ନିର୍ବାଚନୀ ପ୍ରଚାରରେ ବିଜେପି କଂଗ୍ରେସର ଜୋରଦାର ଟକ୍କର। ଟ୍ୱିଟ୍ କରି ରାହୁଲ କହିଲେ, ମହଙ୍ଗା ହ୍ରାସ କର, ନହେଲେ ଗାଦି ଛାଡ଼। ମୋଦି କହିଲେ, ଏକପାଖିଆ ହେବ ନିର୍ବାଚନ ଫଳାଫଳ। ସଭ୍ୟ ସମାଜର ଅସଭ୍ୟ କାଣ୍ଡ। ଡାହାଣୀ ସନ୍ଦେହରେ 5 ଜଣଙ୍କୁ ଗଛରେ ବାନ୍ଧି ପିଟିଲେ ଗାଁ ଲୋକ। ଥାନାକୁ ଗଲା ମାମଲା। ରବିବାର ଛୁଟି ସାଙ୍ଗକୁ ଛାଡ଼ଖାଇରେ ମଜା। ଆମିଷ ଦୋକାନରେ ଲୋକଙ୍କର ନାହିଁ ନଥିବା ଭିଡ଼। ମନ ଭରି ଖାଇଲେ ମାଛ ମାଂସ। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ୱସ୍ତିକା। ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠାରୁ ବଡ଼ ଖବରରୁ। ରାଜ୍ୟର 30ଟି ଜିଲ୍ଲାରୁ 9ଟି ଜିଲ୍ଲାରେ ମାଡ଼ିଯାଇଛି ଚକଡ଼ା ପୋକ। ଆଜି କ୍ଷୟକ୍ଷତିର ରିପୋର୍ଟ ଆସିଛି। ବରଗଡ଼ ସମେତ ଏହି 9ଟି ଜିଲ୍ଲାରେ ପ୍ରାୟ 2 ଲକ୍ଷ ହେକ୍ଟର ଜମିରେ ଫସଲ ନଷ୍ଟ କରିଦେଇଛି ଏହି ସାଂଘାତିକ ପୋକ। ଆଉ ତା ଭିତରେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ବରଗଡ଼ ଜିଲ୍ଲା। ବରଗଡ଼ ଜିଲ୍ଲାର ସର୍ବାଧିକ 43,037 ହେକ୍ଟର ଜମିର ଫସଲ 33ରୁ 50% ନଷ୍ଟ ହୋଇଛି ବୋଲି ରିପୋର୍ଟ ଦିଆଯାଇଛି। ଆଉ ଏଭଳି ସଙ୍କଟଜନକ ସ୍ଥିତିର ମୁକାବିଲା ପାଇଁ ଆସନ୍ତାକାଲି ବସିବାକୁ ଯାଉଛି କୃଷି କ୍ୟାବିନେଟ୍, ଯେଉଁଠି କିଛି ବଡ଼ ନିଷ୍ପତ୍ତି ନେଇପାରନ୍ତି ରାଜ୍ୟ ସରକାର। ଏପଟେ ଜିଲ୍ଲାପାଳମାନଙ୍କ ସହ ସମୀକ୍ଷା କରି ରାଜ୍ୟ ସରକାର ଚାଷୀଙ୍କୁ ଚିନ୍ତିତ ନ ହେବାକୁ ପରାମର୍ଶ ଦେଇଛନ୍ତି। ବ୍ୟକ୍ତିଗତ ଭାବେ କ୍ଷୟକ୍ଷତିର ଆକଳନ କରି ସହାୟତା ରାଶି ପ୍ରଦାନ କରାଯିବ ବୋଲି କୁହାଯାଇଛି।
ବିଜେପୁର ଲଢ଼େଇ ପାଇଁ ପ୍ରସ୍ତୁତ ହେଉଥିବା ବିଜେଡି ସରକାରଙ୍କ ସାମ୍ନାରେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ବରଗଡ଼ ଚାଷୀଙ୍କ ମୁଣ୍ଡରେ ଚକଡ଼ା ପୋକର ଚଡ଼କ ସରକାରଙ୍କ ଅଡୁଆ ବଢ଼ାଇ ଦେଇଛି। ଗୋଟିଏ ପଟେ ନିଜ ଜମିରେ ନିଆଁ ଲଗାଇ ଫସଲ ପୋଡ଼ି ଦେଉଛି ଚାଷୀ, ଆଉ ଅନ୍ୟପଟେ ସରକାରଙ୍କ ଉପରେ ଭରସା କରିନପାରି ଚାଷୀ ଆତ୍ମହତ୍ୟା କରୁଥିବା ଅଭିଯୋଗ ହେଉଛି। ଏଭଳି ସଙ୍କଟଜନକ ସ୍ଥିତିର ମୁକାବିଲା ପାଇଁ ଆସନ୍ତାକାଲି ବସୁଛି କୃଷି କ୍ୟାବିନେଟ୍, ଯେଉଁଠି ଚାଷୀଙ୍କୁ ସହାୟତା କରିବା ପାଇଁ ସରକାର କିଛି ବଡ଼ ଧରଣର ନିଷ୍ପତ୍ତି ନେବାର ଯଥେଷ୍ଟ ସମ୍ଭାବନା ରହିଛି।
ବିଜେପୁର ଉପନିର୍ବାଚନକୁ ଆଖିରେ ରଖି ସରକାର ବରଗଡ଼ ଜିଲ୍ଲାରେ ପ୍ରଥମେ ଲିଫ୍ଟ କେନାଲ ସିଷ୍ଟମ ଓ ପରେ ମରୁଡ଼ି ସହାୟତା ଘୋଷଣା କରିଥିଲେ। ତେଣୁ କୁହାଯାଉଛି, ଚକଡ଼ା ପୋକ ବରଗଡ଼ ତଥା ପଶ୍ଚିମ ଓଡ଼ିଶାରେ ଫସଲ ନଷ୍ଟ କରିବା ପରେ ଅସନ୍ତୋଷ ଚାଷୀଙ୍କୁ ଶାନ୍ତ କରିବା ପାଇଁ କିଛି ନୂତନ ରଣନୀତି ପ୍ରସ୍ତୁତ କରିପାରନ୍ତି ବିଜେଡି ସରକାର।
ସରକାରଙ୍କୁ ଘାରିଲା ଚକଡ଼ା ପୋକ ଚିନ୍ତା, ଚାଷୀଙ୍କ ବିଶ୍ୱାସ ଜିତିବାକୁ ଜରୁରୀ ବୈଠକ। ରବିବାର ଛୁଟି ଦିନରେ ରାଜ୍ୟ ସଚିବାଳୟରେ ବସିଲା ଜରୁରୀ ବୈଠକ। ରୋଗପୋକର ପ୍ରଭାବ ସମ୍ପର୍କରେ ଜିଲ୍ଲାପାଳମାନଙ୍କ ସହ ଭିଡିଓ କନଫରେନ୍ସିଂରେ ସମୀକ୍ଷା କରିଛନ୍ତି ଉନ୍ନୟନ କମିଶନର। ଆଉ ବୈଠକ ପରେ କୁହାଯାଇଛି, ରୋଗପୋକ ଲାଗି ଧାନ ନଷ୍ଟ ହୋଇଥିଲେ ଏହାକୁ ପ୍ରାକୃତିକ ବିପତ୍ତି ଭାବେ ବିବେଚନା କରାଯିବ। ରିଲିଫ କୋଡ ଅନୁସାରେ ଚାଷୀଙ୍କୁ ସହାୟତା ରାଶି ପ୍ରଦାନ କରାଯିବ।
More importantly, this pest attack is covered under the relief code. Is under the relief code. Then by he did not really set fire to prove that he is affected. So otherwise also we will do a farmer wise, already we have given instruction. Farmer wise assessment will be done. We have told them not to have any doubt about it. Then the pest attack is covered under the relief code, and then the relief code assistance will be given.
ଯେମିତି ଆମର ଏପ୍ରୁଭ୍ କାଲାମିଟି, ଯେମିତି ଆମର ବନ୍ୟା, ବାତ୍ୟା, ଅନ୍ୟାନ୍ୟ କାଲାମିଟିରେ ଯେମିତି ଲୋକମାନଙ୍କୁ ରିଲିଫ ଦିଆଯାଏ, ସହାୟତା ଦିଆଯାଏ, ସେଭଳି ଭାବରେ ପେଷ୍ଟ ଆଟାକ୍ ହେଲେ ଆମେ ମଧ୍ୟ ସେମିତି ସହାୟତା ଦେବୁ। ଏବଂ ପେଷ୍ଟ ଆଟାକ୍ ଗୋଟିଏ ଏରିଆରେ ହୁଏ ଏବଂ ମୋର୍ ଦେନ୍ ଗୋଟେ ଫାର୍ମର କ୍ଷତିଗ୍ରସ୍ତ ହୁଅନ୍ତି। ତେଣୁ କଲେକ୍ଟରମାନେ ତାଙ୍କର ଯେଉଁ ସାର୍ ଏଗ୍ରିକଲଚର ଅଫିସର ଏବଂ ତାଙ୍କର ରେଭିନ୍ୟୁ ଅଫିସରଙ୍କ ସହିତ ମିଶି ଜଏଣ୍ଟ ଏନକ୍ୱାରି ରିପୋର୍ଟ କରିକି ଆମକୁ ଦେଲେ ଆମେ ତାଙ୍କୁ କ୍ଷତିପୂରଣ।
Same system.
ଗତକାଲି କୃଷିମନ୍ତ୍ରୀ ଦାମୋଦର ରାଉତ କହିଥିଲେ, ନିଜ କ୍ଷେତରେ ନିଆଁ ଲଗାଉଥିବା ଚାଷୀଙ୍କୁ କୌଣସି ପ୍ରକାର ସରକାରୀ ସହାୟତା ମିଳିବ ନାହିଁ। ବିଭାଗୀୟ ମନ୍ତ୍ରୀଙ୍କ ଏଭଳି ବୟାନକୁ ଚାରିଆଡ଼ୁ ସମାଲୋଚନା ପରେ ଆଜି ସରକାରୀ କର୍ମଚାରୀମାନେ ଚାଷୀଙ୍କ ବିଶ୍ୱାସ ଜିତିବାକୁ ମାପିଚୁପି ବୟାନ ରଖିଛନ୍ତି। କହିଛନ୍ତି, ପ୍ରଭାବିତ ପ୍ରତ୍ୟେକ ଚାଷୀକୁ ମିଳିବ ସରକାରୀ ସହାୟତା।
ସେହିପରି ଚକଡ଼ା ପୋକ ଯୋଗୁଁ ନଷ୍ଟ ହୋଇଯାଇଥିବା ଫସଲର କ୍ଷୟକ୍ଷତି ଆକଳନ କରି ରିପୋର୍ଟ ଦେଇସାରିଛନ୍ତି 9ଟି ଜିଲ୍ଲାର ଜିଲ୍ଲାପାଳ। ଏଗୁଡ଼ିକୁ ସମୀକ୍ଷା କରି କାହାକୁ ଓ କେତେ ପରିମାଣର କ୍ଷତିପୂରଣ ଦିଆଯିବ ସେ ନେଇ ଚୂଡ଼ାନ୍ତ କରିବାକୁ କାଲି ରାଜସ୍ୱ, କୃଷି ଓ ସମବାୟ ବିଭାଗ ସହ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ମୋଟ 9ଟି ଜିଲ୍ଲାର 92ଟି ବ୍ଲକରେ 1,78,932 ହେକ୍ଟର ଜମିର ଧାନ ଫସଲ ପ୍ରଭାବିତ ହୋଇଛି। ବରଗଡ଼ ଜିଲ୍ଲାର ସର୍ବାଧିକ 43,037 ହେକ୍ଟର ଜମିର ଫସଲ 33ରୁ 50% ନଷ୍ଟ ହୋଇଛି ବୋଲି ରିପୋର୍ଟ ଦିଆଯାଇଛି। ଦ୍ୱିତୀୟରେ ସମ୍ବଲପୁର ଜିଲ୍ଲାର 36,057 ହେକ୍ଟର ଜମିର ଫସଲ ନଷ୍ଟ ହୋଇଛି। ତେବେ ଗଞ୍ଜାମ ଜିଲ୍ଲାର ସର୍ବାଧିକ 20ଟି ବ୍ଲକର ଫସଲ କ୍ଷତିଗ୍ରସ୍ତ ହୋଇଛି। ତା ପଛକୁ କୋରାପୁଟ ଓ ବଲାଙ୍ଗୀର ଜିଲ୍ଲାର 14ଟି ଲେଖାଏଁ ବ୍ଲକ ପ୍ରଭାବିତ ହୋଇଛି। ଭୁବନେଶ୍ୱରରୁ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଚକଡ଼ା ପୋକ ଉଜାଡ଼ି ଦେଉଛି ଚାଷ। କେବଳ ଚାଷ ଉଜୁଡୁନି, ଏହା ସହ ଉଜୁଡ଼ି ଯାଇଛି ମାର କୋଳ। ସ୍ତ୍ରୀ ହରାଇଛି ସ୍ୱାମୀକୁ, 3 ବର୍ଷର କୁନି ଝିଅ ହରାଇଛି ତାର ବାପାକୁ। ଆଜି ବରଗଡ଼ରୁ ଆସିଛି ଜଣେ ଯୁବ ଚାଷୀ ଆତ୍ମହତ୍ୟା କରିଥିବାର ଦୁଃଖଦ ଖବର। ନୂଆଖଇରପାଲି ଅଞ୍ଚଳର ଯୁବ ଚାଷୀ ପି ନବୀନ କୁମାର ତାଙ୍କ ଉଜୁଡ଼ା ଧାନ କ୍ଷେତକୁ ଦେଖି କୀଟନାଶକ ପିଇ ଆତ୍ମହତ୍ୟା କରିଥିବା ଅଭିଯୋଗ କରିଛନ୍ତି ପରିବାର ଲୋକ। ସାରା ରାଜ୍ୟରେ ବୃନ୍ଦା ସାହୁଙ୍କର ଆତ୍ମହତ୍ୟା ହଇଚଇ ସୃଷ୍ଟି କରିଥିବା ବେଳେ ନବୀନ କୁମାରଙ୍କ ଆତ୍ମହତ୍ୟା ବରଗଡ଼ ଜିଲ୍ଲାର ଉତ୍କଟ ସ୍ଥିତିକୁ ପୁଣି ଥରେ ସାମ୍ନାକୁ ଆଣିଛି।
କାନ୍ଦବୋବାଳିରେ ଫାଟି ପଡୁଛି ପରିବେଶ, ଆଖିରୁ ଲୁହ ଶୁଖୁନି, ବୁକୁ ଫଟାଇ କାନ୍ଦୁଛନ୍ତି ପରିବାର ଲୋକ। ଏହି ହୃଦୟ ବିଦାରକ ଚିତ୍ର ହେଉଛି ବରଗଡ଼ ଅତାବିରା ଥାନା ଅନ୍ତର୍ଗତ ନୂଆଖଇରପାଲି ଅଞ୍ଚଳର। ଚକଡ଼ା ପୋକର ଚକ୍ରବ୍ୟୁହ ଭିତରେ ବଳି ପଡ଼ିଛନ୍ତି ଆଉ ଜଣେ ଚାଷୀ। ବାପା ମାଙ୍କଠାରୁ ଭେଣ୍ଡିଆ ପୁଅକୁ ଛଡ଼ାଇ ନେଇଛି ଏହି ଚକଡ଼ା ପୋକ। ସରକାରଙ୍କ ଆଶ୍ୱାସନା ଚାଷୀଙ୍କ ମନରେ ବିଶ୍ୱାସ ଭରିପାରୁନି। ଚାଷୀ ବାଛି ନେଉଛି ଆତ୍ମହତ୍ୟା ଭଳି ଚରମ ପଦକ୍ଷେପ।
କାଲି ସାର୍ ଆମର ପୁଅ ଜମିନକୁ ଯାଇଥିଲା ସାର୍। ଜମିନକୁ ଯାଇକିରି ଘରକୁ ଆସିଲା ସାର୍, ଔଷଧ ପିଇଲା ପରେ ମୋତେ ମିଲକୁ ଫୋନ୍ କଲେ ଲୋକ, ତୁମର ପୁଅ ଔଷଧ ଖାଇନେଲା ବୋଲିକିରି। ମୁଁ ସାଙ୍ଗେ ସାଙ୍ଗେ ଆସିଲି ସାର୍, ଭରଲା ଗଲି ସାର୍। ଆମର ପୁଅର ଜମିନଟା ସେ ଚକଡ଼ା ପୋକ ଖାଇ ନେଇଯିବ ବୋଲିକିରି ଚିନ୍ତାରେ ରହିଥିଲା ବୋଲିକି କହୁଥିଲେ ସାର୍। ମୁଁ ଶୁଣିଥିଲି କି ଏନ୍ତା ବିଷ ଖାଇନେଲା ବୋଲିକିରି କହିଲା ଶୁଣିଲି।
ଏ ହେଉଛନ୍ତି ଯୁବ ଚାଷୀ ପି ନବୀନ କୁମାର। ପରିବାର ଲୋକଙ୍କ କହିବା ଅନୁଯାୟୀ ବ୍ୟାଙ୍କରୁ 5 ଲକ୍ଷ ଟଙ୍କା ଋଣ ଆଣି ନିଜର 3 ଏକର ଓ 10 ଏକର ଜମି ଭାଗରେ ଆଣି ଧାନ ଚାଷ କରିଥିଲେ ନବୀନ କୁମାର। ଚାଷ ମଧ୍ୟ ଭଲ ହୋଇଥିଲା, ହେଲେ ତାଙ୍କ ଧାନ କ୍ଷେତକୁ ଉଜାଡ଼ି ଦେଇଥିଲା ଚକଡ଼ା ପୋକ। ପାଖାପାଖି 8-10 ଥର କୀଟନାଶକ ସିଞ୍ଚିଥିଲେ ବି ଚକଡ଼ା ପୋକର ଉତ୍ପାତରୁ ଫସଲକୁ ରକ୍ଷା କରିପାରିନଥିଲେ। ଶନିବାର ଦିନ ମଧ୍ୟାହ୍ନରେ ନିଜ ଜମିକୁ ଦେଖି ବିଶ୍ୱାସ କରିପାରିଲେନି ନବୀନ କୁମାର। କ୍ଷେତକୁ ଦେଖି ସେ ମାନସିକ ଭାରସାମ୍ୟ ହରାଇ ବସିଥିଲେ। ଏହାପରେ ସେ କୀଟନାଶକ ପିଇ ଦେଇଥିବା କହିଛନ୍ତି ପରିବାର ଲୋକ।
ସବୁ ତ ଲୋନ୍ କରୁଛୁ, ସେଇ ସ୍ଥିତିରେ ତାର ଚାଷ ବି ନୁକସାନ ହେଇଗଲା। କେନାଡା ବାଇଚାନ୍ସ ପ୍ରେସର ବି ଆସିଥିବ, ଆମେ ତ ପୁରା ନାଇଁ ଜାନୁ, ଲେକିନ ସେ ପ୍ରେସରରେ ଏଇଟା ସବୁ କେନ୍ତା ସୁଝମି, ମୁଁ କେନ୍ତା ଯିମି ବୋଲି ବିରକ୍ତ ହେଇକରି କାହାକି ଚାନ୍ସ ବି ନାଇଁ ଦେଲା, ସେ ପିଇଦେଲା।
କୀଟନାଶକ ପିଇବା ପରେ ଗୁରୁତର ଅବସ୍ଥାରେ ତାଙ୍କୁ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। 4 ଦିନ ତଳେ ବରଗଡ଼ ଜିଲ୍ଲା କଳାପାଣିର ଚାଷୀ ବୃନ୍ଦା ସାହୁ ବିଷ ପିଇ ଆତ୍ମହତ୍ୟା କରିଥିଲେ। ଏହାକୁ ନେଇ ସାରା ରାଜ୍ୟରେ ତମ୍ବିତୋଫାନ ଚାଲିଥିବା ବେଳେ ଏବେ ନବୀନ କୁମାରଙ୍କ ଆତ୍ମହତ୍ୟା ବରଗଡ଼ ଜିଲ୍ଲାର ଚାଷୀ ସମସ୍ୟାକୁ ଆହୁରି ସଙ୍ଗୀନ କରି ପକାଇଛି। ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀଙ୍କ ସହ ବରଗଡ଼ରୁ ଅନନ୍ତ ମୋଟାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବର୍ତ୍ତମାନ ନଜର ପକାଇବା ଆଉ ଏକ ବଡ଼ ଖବର ଉପରେ। ଚାନ୍ଦବାଲି ବନ୍ଦରରେ ଦୁର୍ଘଟଣା, ମାଲ ବୋଝେଇ ବୋଟ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଗ୍ରୋସେରୀ ସାମଗ୍ରୀ ନେଇ ଚାନ୍ଦବାଲିରୁ ଧାମରା ଯାଉଥିବା ବୋଟ୍କୁ ମାଛଧରା ଟ୍ରଲର ସାମ୍ନା ପଟୁ ଧକ୍କା ଦେଇଥିଲା। ଫଳରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା ବୋଟ୍। ବୋଟ୍ ଓଲଟିବା ଯୋଗୁଁ ଲକ୍ଷାଧିକ ଟଙ୍କାର ସାମଗ୍ରୀ ନଷ୍ଟ ହୋଇଥିବା ବେଳେ ଏଥିରେ ଥିବା 3 ଜଣ ବ୍ୟକ୍ତିଙ୍କୁ ଉଦ୍ଧାର କରିଛି ମେରାଇନ୍ ଥାନା ପୋଲିସ। ଜେଠିଠାରୁ ମାତ୍ର 150 ମିଟର ଦୂରରେ ଏହି ଅଘଟଣ ଘଟିଛି। ସେପଟେ ଉଦ୍ଧାର ହୋଇଥିବା ବ୍ୟକ୍ତିଙ୍କୁ ଧାମରା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଯାହା ରହିଛି ବର୍ତ୍ତମାନର ସବୁଠୁ ବଡ଼ ଖବର ଯେ ଚାନ୍ଦବାଲି ବନ୍ଦରରେ ଦୁର୍ଘଟଣା ଘଟିଛି। ମାଲ ବୋଝେଇ ବୋଟ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଗ୍ରୋସେରୀ ସାମଗ୍ରୀ ନେଇ ଚାନ୍ଦବାଲିରୁ ଧାମରା ଆସୁଥିବା ବେଳେ ବୋଟ୍କୁ ମାଛଧରା ଟ୍ରଲର ସାମ୍ନା ପଟୁ ଧକ୍କା ଦେଇଥିଲା। ଫଳରେ ଭାରସାମ୍ୟ ହରାଇ ଏହି ବୋଟ୍ଟି ଓଲଟି ପଡ଼ିଥିଲା। ତେବେ ଏଥିରେ ଥିବା ଲକ୍ଷାଧିକ ଟଙ୍କାର ସାମଗ୍ରୀ ନଷ୍ଟ ହୋଇଥିବା ବେଳେ ଏଥିରେ ଯେଉଁ 3 ଜଣ ବ୍ୟକ୍ତି ରହିଥିଲେ ତାଙ୍କୁ ମେରାଇନ୍ ଥାନା ପୋଲିସ ଉଦ୍ଧାର କରିଛି ଏବଂ ଜେଠିଠାରୁ ମାତ୍ର 150 ମିଟର ଦୂରରେ ଏହି ଅଘଟଣ ଘଟିଛି। ଅନ୍ୟପକ୍ଷରେ ଯେଉଁ 3 ଜଣ ବ୍ୟକ୍ତିଙ୍କୁ ଉଦ୍ଧାର କରାଯାଇଛି ସେମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଧାମରା ଡାକ୍ତରଖାନାରେ ସେମାନଙ୍କର ଚିକିତ୍ସା ଚାଲିଛି। କୁନ୍ଦୁଲି ଗଣଦୁଷ୍କର୍ମ ଘଟଣାକୁ ନେଇ ତେଜିଲା ରାଜ୍ୟ ରାଜନୀତି। ଆଜି କଂଗ୍ରେସ ନେତୃବୃନ୍ଦ ଏକାଠି ହୋଇ ଦୁଷ୍କର୍ମ ପୀଡ଼ିତାଙ୍କ ସମ୍ପର୍କୀୟକୁ ନେଇ ରାଜ୍ୟ ସରକାରଙ୍କ ବିରୋଧରେ ଗର୍ଜିଛନ୍ତି। ସେପଟେ ବିଜେଡି ଅନୁସୂଚିତ ଜାତି ସେଲ୍ର ଆବାହକ ବିଷ୍ଣୁ ଦାସ ପୋଲିସ ତଦନ୍ତ ଉପରେ ପୁଣି ଥରେ ପ୍ରଶ୍ନ ଉଠାଇଛନ୍ତି। ଅନ୍ୟପଟେ ବିଜେପି ଦୁଷ୍କର୍ମ ପୀଡ଼ିତାଙ୍କର ପରିଚୟ ସାର୍ବଜନୀନ କରିଥିବା ଅଭିଯୋଗ କରି ବିଷ୍ଣୁ ଦାସଙ୍କ ନାଁରେ ଥାନାରେ ଅଭିଯୋଗ କରିଛି। କୁନ୍ଦୁଲି ଗଣଦୁଷ୍କର୍ମ ଘଟଣାକୁ ନେଇ ସରଗରମ ହୋଇଛି ରାଜ୍ୟ ରାଜନୀତି। ଆଉ ଏହି ପ୍ରସଙ୍ଗକୁ ନେଇ ଏକାଠି ହୋଇଛି କଂଗ୍ରେସ। ଘଟଣାର 25 ଦିନ ପରେ ବି ପୋଲିସ ହାତ ଖାଲି ଥିବାରୁ କଂଗ୍ରେସ ଲୋଡ଼ିଛି ରାଜ୍ୟପାଳଙ୍କ ହସ୍ତକ୍ଷେପ। ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଓ ଅନ୍ୟ ଆଗଧାଡ଼ିର ନେତାଙ୍କ ସହ ରାଜଭବନ ଆଗରେ ଗର୍ଜିଛନ୍ତି ପିସିସି ସଭାପତି ପ୍ରସାଦ ହରିଚନ୍ଦନ।
ମୁଖ୍ୟମନ୍ତ୍ରୀ ଘରୋଇ ବିଭାଗର ମନ୍ତ୍ରୀ, ତାଙ୍କ ଅପାରଗତା ପ୍ରମାଣିତ ହୋଇସାରିଛି। ୟାକୁ ନାଲି ଫିତା, ରେଡ୍ ଫ୍ଲାଗ ଟ୍ୟାଗ ଦେଲେ ମଧ୍ୟ ଏ ମାମଲାକୁ ଇଏ ନାଲି ଫିତା ତଳେ ଏ ମାମଲା ଚାପି ହେଇଯାଇଛି ଏବଂ ବର୍ତ୍ତମାନ ଘଟଣାକୁ ଭିନ୍ନ ମୋଡ଼ ଦେଉଛନ୍ତି। ସେଇଥିପାଇଁ ଶାସନର ସାମ୍ବିଧାନିକ ମୁଖ୍ୟ ରାଜ୍ୟର ରାଜ୍ୟପାଳଙ୍କୁ ଆମେ ଅନୁରୋଧ କଲୁ ପୀଡ଼ିତାକୁ ନ୍ୟାୟ ଦେବା ପାଇଁ।
ଏହା ଏକ ଏମିତି ଘଟଣା ଯାହାର ସମାଧାନ କିପରି ହେବ ତାହା ନା ପୋଲିସ ନା ସରକାର କେହି ଠଉରାଇ ପାରୁଛନ୍ତି। ଗୋଟିଏ ପଟେ ପୀଡ଼ିତା କହୁଛନ୍ତି ତାଙ୍କୁ ବଳାତ୍କାର କରିଛନ୍ତି ସୁରକ୍ଷାକର୍ମୀ, ଏପଟେ ପୋଲିସ କହୁଛି ବଳାତ୍କାର ଘଟଣାରେ ସୁରକ୍ଷାକର୍ମୀ ସାମିଲ ନାହାନ୍ତି।
ନ୍ୟାୟ ମିଳିବାରେ ଡେରି ହେଉଛି ବୋଲି ତ ଆମେ ଭୁବନେଶ୍ୱର ପର୍ଯ୍ୟନ୍ତ ପହଞ୍ଚି ସାରିଛେ। ଯଦି ଆମ କୋରାପୁଟରେ ହିଁ ଏସବୁ ସମାଧାନ ହେଇଥାନ୍ତା ତ ଆମେ କାହିଁକି ଆସିଥାନ୍ତୁ? ସେମାନଙ୍କୁ ପୋଲିସ ସାହାଯ୍ୟ କରିକି ତାଙ୍କ ଦୋଷକୁ ଘଣ୍ଟ ଘୋଡ଼େଇବାକୁ ଚେଷ୍ଟା କରୁଛି, ଆଉ ଲୋକାଲ ପିଲାମାନଙ୍କୁ ଦୋଷ ଦେବାକୁ ବହୁତ ଟ୍ରାଏ ବି କଲେ, କିନ୍ତୁ ସେମାନେ ସଫଳ ହେଇନାହାନ୍ତି। ତ ଆମେ ଆଶା କରୁଛୁ ନିଶ୍ଚୟ ଆମର ହିଁ ଜିତ ହେବ।
ଅନ୍ୟପଟେ ସୁରକ୍ଷାକର୍ମୀ ଏଭଳି କୁକର୍ମ କରିଥିବା ନେଇ ବିଜେଡି ଅନୁସୂଚିତ ଜାତି ସେଲ୍ ଆବାହକ ବିଷ୍ଣୁ ଦାସ ଅଭିଯୋଗ ଆଣିଥିଲେ ଏବଂ ପୋଲିସ ତଦନ୍ତ ଉପରେ ଏବେ ବି ପ୍ରଶ୍ନ ଉଠାଇଛନ୍ତି। ବିଜେପି ମଧ୍ୟ ଏହି ଘଟଣାରେ ଶାସକ ଦଳର ନେତାଙ୍କୁ ଘେରିଛି।
ବିଏସ୍ଏଫ୍ ଯବାନ ଏବଂ ଆମର କୋବ୍ରା ବାହିନୀ କିମ୍ବା ଗ୍ରାଉଣ୍ଡ ହଟ୍ ଗ୍ରେହଣ୍ଡ ଏମାନଙ୍କ ଦ୍ୱାରା ହେଇଥାଇପାରେ।
ବର୍ତ୍ତମାନ ସୁଦ୍ଧା ତ ବିଭିନ୍ନ ସମୟରେ ଦାବି କରାହେଇଛି ଯେ ଦୋଷୀକୁ ଧରିକିରି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, କିନ୍ତୁ ଯେହେତୁ ସରକାରୀ ଅଫିସରମାନେ ବୋଧେ ଏଥିରେ ଇନଭଲ୍ଭ ଅଛନ୍ତି, ସରକାରୀ ଲୋକମାନେ ଯେହେତୁ ଇନଭଲ୍ଭ ଅଛନ୍ତି ବୋଧେ, ସେଥିପାଇଁ ସରକାର ତାକୁ ଡିଲି ଡାଲି କରିଛନ୍ତି, ଏପଟ ସେପଟ କରିକିରି ଘଣ୍ଟ ଘୋଡ଼ାଇବା ପାଇଁ ଚେଷ୍ଟା କରୁଛନ୍ତି।
କୁନ୍ଦୁଲି ଘଟଣାକୁ ନେଇ ରହସ୍ୟ ବଢୁଥିବା ବେଳେ ଏପଟେ ରାଜନୀତିର ପାରା ବଢୁଛି। ଆଉ ଏଥିସହ ତାଳ ଦେଇ ପୋଲିସ ଓ ସରକାରର ମୁଣ୍ଡ ବଥା ବି ବଢୁଛି। ଭୁବନେଶ୍ୱରରୁ ଭବାନୀ ଦାସ ଓ ସତ୍ୟଜିତ ସେଣଙ୍କ ସହ ରାଉରକେଲାରୁ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍। ବ୍ରେକ୍ ପରେ ସ୍ୱାଗତ।
ଅନେକ ସମୟରେ ରୋଗୀଙ୍କୁ ଚିକିତ୍ସାରେ ଅବହେଳା ନେଇ ଡାକ୍ତରଙ୍କ ବିରୋଧରେ ଅଭିଯୋଗ ଆସୁଥିବା ବେଳେ ଏବେ ସାମ୍ନାକୁ ଆସିଛି ଡାକ୍ତରଙ୍କ ବଦାନ୍ୟତାର ଘଟଣା। ଗତକାଲି ପ୍ରସୂତିଙ୍କୁ ଖଟିଆରେ ବୋହି ମାଲକାନଗିରିର ଜଣେ ଡାକ୍ତର ଚର୍ଚ୍ଚାକୁ ଆସିଥିବା ବେଳେ ଆଜି ଚର୍ଚ୍ଚାକୁ ଆସିଛନ୍ତି ବରଗଡ଼ ସୋହେଲାର ଡାକ୍ତର ଶଙ୍କର ରାମଚନ୍ଦାନୀ। ଆମ୍ବୁଲାନ୍ସ ଆସିବାରେ ବିଳମ୍ବ ହେବାରୁ ନିଜ ଗାଡ଼ିରେ ରୋଗୀଙ୍କୁ ବୁର୍ଲା ବଡ଼ ମେଡିକାଲକୁ ନେଇଛନ୍ତି ଡାକ୍ତର ରାମଚନ୍ଦାନୀ। ସୋହେଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ଭାବେ କାମ କରୁଥିବା ଶଙ୍କର ରାମଚନ୍ଦାନୀଙ୍କ ପାଖରେ ଗୁରୁତର ଅବସ୍ଥାରେ ପହଞ୍ଚିଥିଲା 9 ବର୍ଷର ବାଳିକା ସୀତାସୁରୀ। ପ୍ରାଥମିକ ଚିକିତ୍ସା ପରେ ଅବସ୍ଥା ନ ସୁଧୁରିବାରୁ ଆମ୍ବୁଲାନ୍ସକୁ ଡାକିଥିଲେ। ହେଲେ ଆମ୍ବୁଲାନ୍ସ ଆସିବାରେ ଡେରି କରିବାରୁ ବାଳିକାକୁ ନିଜ ଗାଡ଼ିରେ ଧରି ବୁର୍ଲା ବଡ଼ ମେଡିକାଲରେ ପହଞ୍ଚି ଯାଇଥିଲେ ଡାକ୍ତର ରାମଚନ୍ଦାନୀ। ଠିକ୍ ସମୟରେ ମେଡିକାଲରେ ପହଞ୍ଚିବା ପରେ ନାବାଳିକାର ଜୀବନ ବଞ୍ଚିଯାଇଛି। ଆଉ ଏମିତି କାମ ପାଇଁ ଡାକ୍ତରକୁ ବି ମିଳିଛି ଭୁରି ଭୁରି ପ୍ରଶଂସା।
ସୀତା ସୁରେଇ ବୋଲି ଯେ ପିଲାଟା, 9 ବର୍ଷ ଛୁଆଟା, ସେ ରାଗରେ ମା ସହିତ କିଛି ତାର ଝଗଡ଼ା ହେଲା, ତ ତାର ସେ ଚମ୍ପା ଫୁଲ ଖାଇଦେଲା। ଚମ୍ପା ଫଳ ଖାଇ ଆସିଲା ବେଳକୁ ତା ଇସିଜି କରାଗଲା। ଇସିଜିଟା ନର୍ମାଲ ଥିଲା, କିନ୍ତୁ ତାର 8 ଆୱାର୍ସ ପରେ ତାର ଇଫେକ୍ଟଟା ପଡ଼େ। ଯେହେତୁ ସେଠି ସୁବିଧା ନାହିଁ ସୋହେଲା ସିଏସ୍ସିରେ ତାର ମନିଟରିଂ ପାଇଁ, କାର୍ଡିଆକ୍ ମନିଟରିଂ ପାଇଁ, ତ ତାକୁ ସେଥିପାଇଁ ସାଙ୍ଗେ ସାଙ୍ଗେ ମୁଁ ଆମ୍ବୁଲାନ୍ସ ଫୋନ କଲା ପରେ ଆମ୍ବୁଲାନ୍ସ କହିଲା ଲାଗିଯିବ ଘଣ୍ଟେ। ତ ତା ଭିତରେ ମୁଁ ଦେଖିଲି ତାର ପଲ୍ସଟା ଟିକେ ଇରେଗୁଲାର ହେଇ ବସିଲା। ତ ମୁଁ ତାକୁ ଆଉ ସମୟ ନଷ୍ଟ ନ କରି ସାଙ୍ଗେ ସାଙ୍ଗେ ତାକୁ, ଯେହେତୁ ମୁଁ ବୁର୍ଲା ଆସିବାର ଥିଲା, ତାକୁ ବୁର୍ଲା ନେଇକରି ମାନେ ହସ୍ପିଟାଲରେ ଭର୍ତ୍ତି କରିଦେଲି।
କାର୍ତ୍ତିକ ମାସ ପରେ ଆଜି ଥିଲା ଛାଡ଼ଖାଇ। ଆମିଷ ଖାଦ୍ୟଠାରୁ ଦୂରେଇ ରହିଥିବା ଲୋକେ ଆଜି ଦିନକୁ ବଡ଼ ଉତ୍ସାହର ସହ ଅପେକ୍ଷା କରି ରହିଥିଲେ। ଆଜି ସକାଳୁ ମାଛ ମାଂସ କିଣିବାକୁ ଲୋକ ଲଗାଇଥିଲେ ଲମ୍ବା ଲାଇନ୍। ଦର ଚଢ଼ା ରହିଥିଲା, ହେଲେ ଆଜି ଦିନରେ ଆମିଷ ଖାଦ୍ୟର ମଜା ନେବାକୁ ପଛାଇ ନଥିଲେ ଲୋକେ। ଆଉ ବ୍ୟବସାୟୀମାନେ ମଧ୍ୟ ଗ୍ରାହକଙ୍କ ଚାହିଦାକୁ ଦୃଷ୍ଟିରେ ରଖି ସଜାଇ ରଖିଥିଲେ ଆମିଷ ଖାଦ୍ୟ। ବିଶେଷ କରି ମାଛ ବଜାରରେ ଆଜି ଦେଖିବାକୁ ମିଳିଥିଲା ବିଭିନ୍ନ ପ୍ରକାରର ମାଛ ଆଉ କଙ୍କଡ଼ା। ଆମିଷ ଦୋକାନରେ ଆଜି ନାହିଁ ନଥିବା ଭିଡ଼, କାରଣ ଆଜି ଦିନଟିକୁ ମାସେ ଧରି ଅପେକ୍ଷା କରି ରହିଥିଲେ ଲୋକେ। ଆଉ ଯୋଗକୁ ଛାଡ଼ଖାଇ ପଡ଼ିଥିଲା ରବିବାର, ଛୁଟି ଦିନ, ତା ସହ ଆମିଷର ମଜା। ସକାଳୁ ସକାଳୁ ମାଛ ମାର୍କେଟରେ ଲାଗିଥିଲା ଲମ୍ବା ଲାଇନ୍। ମଟନ, ଚିକେନ ଓ ମାଛର ଚାହିଦାକୁ ମେଣ୍ଟାଇବା ଲାଗି ବ୍ୟବସାୟୀମାନେ ବି ସବୁ ପ୍ରକାର ପ୍ରସ୍ତୁତି କରି ରଖିଥିଲେ। ରାଜଧାନୀର ପ୍ରମୁଖ ମାଛ ବଜାର 4 ନମ୍ବରରେ ଦେଖିବାକୁ ମିଳିଥିଲା ଭଳିକି ଭଳି ମାଛ, ଯାହା ସାଧାରଣତଃ ଅନ୍ୟ ଦିନଗୁଡ଼ିକରେ ଦେଖାଯାଏ ନାହିଁ। ମାଛର ଚାହିଦା ମେଣ୍ଟାଇବାକୁ ବିଭିନ୍ନ ସ୍ଥାନରୁ ମାଛ ମଗାଇ ସଜାଇ ରଖିଥିଲେ ବ୍ୟବସାୟୀ। ଦେଶୀ ରୋହି ଭାକୁର ସାଙ୍ଗକୁ ପାମ୍ପଲେଟ ଓ ଭେକ୍ଟି ମାଛର ଚାହିଦା ରହିଥିଲା ବହୁ ଅଧିକ। ପୁଣି ବଜାରରେ ବିକ୍ରି ହେଉଥିଲା ଭଳିକି ଭଳି କଙ୍କଡ଼ା।
ଭାକୁର କେତେ ଲେଖା ରେଟ୍ ଅଛି ଅନ୍ୟ ଦିନ ଅପେକ୍ଷା?
20 ଟଙ୍କା ଆଜି ଅଧିକା ଆଜ୍ଞା ଅଛି।
ସବୁ ମାଛରେ 20 ଟଙ୍କା ଅଧିକା?
ନା, 20 ଖାଲି ଭାକୁର ଉପରେ ଆଜ୍ଞା।
କେତେ ଆଜି ଲୋକ କେମିତି ଭିଡ଼ ହଉଛନ୍ତି?
ଭଲ ଅଛି। ଆଉ
ଲୋକ ଅନ୍ୟ ଦିନ ପାଇଁ ଆଜିର ଭିଡ଼ କେମିତି ହେଇଛି?
ଭିଡ଼ ଟିକେ କମ୍ ଅଛି, କାହିଁକି ନା ମଟନ ଚିକେନ ଉପରେ ସବୁ ଭିଡ଼ ବହୁତ, ମାଛ ଉପରେ ଟିକେ କମ୍ ଭିଡ଼। ଆଉ
ବିଭିନ୍ନ ଭେରାଇଟିର ମାଛ ବି ଆମେ ଦେଖିବାକୁ ପାଉଛୁ। କେତେ ଭେରାଇଟି ମାଛ ଆପଣ ଆଣୁଛନ୍ତି ଆଜି ପାଇଁ?
ଆଜି ପାଇଁ ଆସିଛି 6-7ଟା ଭେରାଇଟି ଆସିଛି। ଆଉ
ଆଜି ମାଛ ମାଂସର ଦର ମଧ୍ୟ ଅନ୍ୟ ଦିନ ଅପେକ୍ଷା ଚଢ଼ା ରହିଥିଲା। ହେଲେ ଛାଡ଼ଖାଇରେ ମାଛ ମାଂସ ଘରକୁ ନେବାକୁ ଲୋକଙ୍କ ଭିତରେ ଲାଗିଥିଲା ପ୍ରତିଯୋଗିତା।
ଛାଡ଼ଖାଇ ମାସେ ମାଛ ଆଇଁଷ ପତ୍ର ଛାଡ଼ିଥିଲୁ, ଆଜି ଆସିଛୁ ସେଥିପାଇଁ। ରବିବାର ବି ଅଛି, ଛାଡ଼ ଖାଇକି ରବିବାର ଅଛି, ସେଥିପାଇଁ ଆସିଥିଲୁ।
ଛାଡ଼ଖାଇ ଯୋଗୁଁ ଆଜି ଆଣିଛୁ, ଆସିଛୁ ମାଛ କିଣିବା ପାଇଁ। ଏମିତି ଖୁସି ଗୋଟେ ଖାଇବା କଥା, ଆଉ କ'ଣ। ଆଉ ରେଟ୍ ବହୁତ, ମାନେ ଯାହା ରେଟ୍ ଥିଲା ତାଠୁ ଆଜି 20 ଟଙ୍କା 30 ଟଙ୍କା ଅଧିକା।
ଗୋଟେ ପଟେ ସଂସ୍କୃତି ପରମ୍ପରା ଉପରେ ବିଶ୍ୱାସ ନେଇ ଆଜି ବି ପାଳନ କରୁଛନ୍ତି ସାରା ଓଡ଼ିଶାବାସୀ ଛାଡ଼ଖାଇ, ଏବଂ ତାକୁ ନେଇକି ସବୁଆଡ଼େ ରାଜ୍ୟ ସାରା ଯେଉଁଠି ମାଛ ଦୋକାନ ରହିଛି ସବୁଠି ଖଚାଖଚ ଭିଡ଼ ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହିତ ସତେଇଶ ସେଣ, କନକ ନ୍ୟୁଜ୍।
ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖନ୍ତୁ କନକ ନ୍ୟୁଜ୍। ନମସ୍କାର।